ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଆପଣଙ୍କର ପ୍ରିୟ ରାଜେଶ ଭାଇ। ଆଜି ଆମେ ମା ଉମିଆଙ୍କର ଧାମ, ଉମିଆ ଧାମ ହେଉଛି ଉଞ୍ଝା, କଡ଼ବା ପାଟିଦାର ସମାଜର ମା କୁଳଦେବୀ, ତାଙ୍କର ଦର୍ଶନ କରିବା ଆଜି। ଆମ ସହିତ ମୋର ସହଯୋଗୀ ଟୁଲୁ ଭାଇ ମଧ୍ୟ ଅଛନ୍ତି। ଚାଲନ୍ତୁ, ଆମେ ସମସ୍ତେ ମିଶି ଉପଭୋଗ କରିବା ଆଉ ମାଆଙ୍କର ଦର୍ଶନ କରିବା। ଆଉ ଉଞ୍ଝାର ଯେଉଁ ପ୍ରସିଦ୍ଧ ଏସିଆ ମହାଦେଶର ଜିରା ବ୍ୟବସାୟର ବଡ଼ ବଜାର ଅଛି, ତାହା ବି ଦେଖିବା। ତା ପୂର୍ବରୁ ଆମେ ମା ଉମିଆଙ୍କ ବିଷୟରେ କିଛି ଜାଣିବା। ଉମିଆ ମାତା ହେଉଛନ୍ତି ସତୀ, ଆଉ ସତୀ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ଝିଅ ଏବଂ ସେ ମହାଦେବ ଶିବଙ୍କୁ ବିବାହ କରିଥିଲେ। ଯେତେବେଳେ ଦକ୍ଷ ପ୍ରଜାପତି ଗୋଟେ ବଡ଼ ଯଜ୍ଞ କରିଥିଲେ, ସେ ଯଜ୍ଞକୁ ସତୀଙ୍କୁ ଆମନ୍ତ୍ରିତ ନହେଲେ ମଧ୍ୟ ସେ ଏ ଯଜ୍ଞକୁ ଆସିଥିଲେ ନିଜର ସ୍ୱାମୀଙ୍କ ସହିତ। ଆଉ ସେଠି ମହାଦେବ ଶିବଙ୍କୁ ଆଉ ସତୀ ମହାରାଣୀଙ୍କୁ ଅପମାନିତ କରାଯାଇଥିଲା। ତାହା ସହ୍ୟ ନ କରି ସତୀ ମହାରାଣୀ ଅଗ୍ନିରେ ଝାସ ଦେଇଥିଲେ। ଆଉ ମହାଦେବ ଶିବ କ୍ରୋଧିତ ହୋଇ ସତୀଙ୍କର ବାହୁକୁ ନିଜ ଖାନ୍ଦରେ ଧରି ନିଜର ଯେଉଁ ସତୀଙ୍କର ବଡ଼ି, ମାନେ ସତୀଙ୍କର ଶରୀରକୁ ନିଜ ଖାନ୍ଦରେ ପକାଇ ସେ ବ୍ରହ୍ମାଣ୍ଡ ବୁଲିଲେ ଏବଂ ତାଙ୍କର ଯେଉଁ କ୍ରୋଧ ଥିଲା, କ୍ରୋଧାଗ୍ନିରେ ସମସ୍ତେ ତ୍ରାହି ତ୍ରାହି କଲେ। ଏହା ସହ୍ୟ ନ କରି ସୁଦର୍ଶନ ହେଉଛି ଆମର ଭଗବାନ ବିଷ୍ଣୁଙ୍କର ଅସ୍ତ୍ର। ଭଗବାନ ବିଷ୍ଣୁ କ'ଣ କଲେ? ନିଜର ସୁଦର୍ଶନ ଚକ୍ରକୁ ସତୀଙ୍କୁ କାଟିବା ପାଇଁ ପଠାଇଲେ। ଆଉ ସେଇ ସୁଦର୍ଶନ ଚକ୍ର କ'ଣ କଲେ? ସତୀଙ୍କର ଯେଉଁ ଶରୀର ଅଛି, ତାକୁ 51 ଖଣ୍ଡରେ ବିଭକ୍ତ କରିଥିଲେ। ଆଉ ତାର ଗୋଟିଏ ଅଂଶ ଏଇ ଆମର ପାଟିଦାର ସମାଜର ଯେଉଁ କୁଳଦେବୀ ଅଛନ୍ତି ମା ଉମିଆ, ସେଠୁ ସେ ପ୍ରକଟିତ ହୋଇଥିଲେ ଏବଂ 51ତମ ଶକ୍ତିପୀଠ ରୂପେ ସେଠି ସେ ପୂଜା ପାଉଛନ୍ତି। ମାଙ୍କର ଆବିର୍ଭାବ ହୋଇଥିଲା ଲଗଭଗ 156 ବିସି ବୋଲି କୁହାଯାଉଛି। କିନ୍ତୁ ପାଟିଦାରମାନେ ଗୁଜୁରାଟରେ 1200 ଖ୍ରୀଷ୍ଟାବ୍ଦରେ, 1200ରୁ 1250 ଖ୍ରୀଷ୍ଟାବ୍ଦ ମଧ୍ୟରେ ମାଆଙ୍କୁ ଏଠି ପୂଜା କରି ଆସୁଛନ୍ତି। ଏବଂ ପ୍ରଥମେ ଗୋଟେ ଟିଣ ଛପର ଘରେ ମା ପୂଜା ପାଉଥିଲେ। ବର୍ତ୍ତମାନ ଧୀରେ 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 ମନ୍ଦିରର କାରୁକାର୍ଯ୍ୟ ଏବଂ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ମାଆଙ୍କ ପାଇଁ ଗୋଟେ ଭବ୍ୟ କାରୁକାର୍ଯ୍ୟ ବିଶିଷ୍ଟ ଗୋଟେ ମନ୍ଦିର ସେଠି ଗଢ଼ି ତୋଳିଛି। ଯେଉଁ ମନ୍ଦିର ବର୍ତ୍ତମାନ ଅଛି, ସେ ମନ୍ଦିରର ଉଚ୍ଚତା ହେଉଛି 63 ଫୁଟ ଆଉ 9 ଇଞ୍ଚ ଓ ଲଗଭଗ 175 ବର୍ଷର ପୁରୁଣା କାରୁକାର୍ଯ୍ୟ ବୋଲି ଏଠି କୁହାଯାଉଛି। ଆସନ୍ତୁ, ମା ଉମିଆଙ୍କର ଦର୍ଶନ କରିବା। ଆଉ ଉମିଆ ଧାମ ଯେଉଁ ଉଞ୍ଝା ଅଛି, ସେଠି ଆମେ କେମିତି ଯିବା, କ'ଣ ସେଠି ଆମେ ବ୍ୟବସ୍ଥା ରହିଛି ଆମର ଟ୍ରଷ୍ଟ ତରଫରୁ, ତାହା ବି ଆମେ ଜାଣିବା।
ଯଦି ଆପଣ ସୁରତରୁ ଆସୁଛନ୍ତି, ତ ସୁରତରୁ ଟ୍ରେନ୍ ଯୋଗେ ଆସିପାରିବେ। ରାତି 12ଟା 55ରେ ଭେରାବଲ ଏକ୍ସପ୍ରେସ୍ କରିକିରି ଅଛି। ତ ସେଠୁ ଆପଣ ଯଦି ସୁରତରେ ବସିବେ, ତ ସକାଳୁ ଆପଣ ଏଠି ପହଞ୍ଚି ପାରିବେ 6:30ରେ। ଆଉ ମାଆଙ୍କର ଦର୍ଶନ କରି ଉଞ୍ଝାର ଯେଉଁ ବିଭିନ୍ନ, ଖାସ କରିକିରି ଉଞ୍ଝା ଆମର ଗୁଜୁରାଟର ମସଲା ପାଇଁ ପ୍ରସିଦ୍ଧ। ତ ଆପଣ ମସଲା ବି ନେଇପାରିବେ ଆଉ ମାଆଙ୍କର ଦର୍ଶନ ବି କରିପାରିବେ। ଆଉ ଯଦି ଆପଣ ସୁରତରୁ ବସ୍ ଯୋଗେ ଆସୁଛନ୍ତି, ତ ବସ୍ର ବି ବ୍ୟବସ୍ଥା ଏଠି ରହିଛି। ଆପଣ ଭଲ ଭାବରେ ବସ୍ରେ ବି ଆସିପାରିବେ। ରାତିରେ ବସିଲେ ସକାଳୁ ଓହ୍ଲିବେ। ଆମେ ଗୁଜୁରାଟର ପାଟିଦାର ସମାଜର କୁଳଦେବୀ ମା ଉମିଆଙ୍କର ଧାମ ହେଉଛି ଉଞ୍ଝା। ଆପଣ ଦେଖିପାରୁଛନ୍ତି କି ବହୁତ ବଡ଼ ବଡ଼ ମନ୍ଦିର ଏଠି ସ୍ଥାପନ କରାଯାଇଛି। ଆଉ ଲୋକଙ୍କର ପ୍ରତିଦିନ ଏଠି ଭିଡ଼ ଜମାଇବାକୁ ଦେଖିବାକୁ ମିଳିପାରୁଛି। ଆସନ୍ତୁ, ଆମେ ଉମିଆ ମାତାଙ୍କର ଦର୍ଶନ କରିବା ଆଉ ଆଜିର ଯେଉଁ ଦିନଟି ଅଛି, ନିଜକୁ ଧନ୍ୟ ମନେ କରିବା।
ନମସ୍କାର। ଯଦି ଆପଣ ଉମିଆ ମାତାଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ଏଠି ରହିବା ପାଇଁ ଏବଂ ଭୋଜନ ବ୍ୟବସ୍ଥା ମଧ୍ୟ ରହିଛି। ଦିନ 10:30ରୁ 2ଟା ପର୍ଯ୍ୟନ୍ତ ଏଠି ଭୋଜନ ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଯଦି ପରିବାର ସହିତ ଆସୁଛନ୍ତି ଏବଂ ଦିନେ 2 ଦିନ ରହିବାକୁ ମଧ୍ୟ ଚାହୁଁଛନ୍ତି, ତ ତାର ବୁକିଂ ଅଫିସ୍ ବି ଅଛି। AC hall, non AC hall, ସବୁ ବିଭିନ୍ନ ପ୍ରକାର ରୁମ୍ର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆଉ ବହୁତ ସୁବ୍ୟବସ୍ଥା ରହିଛି। ମାଙ୍କର ଦର୍ଶନ ବି ଆପଣ ଭଲ ଭାବେ କରିପାରିବେ। ଆଉ ଏଠି ଯେଉଁ ପାଟିଦାର ସମାଜର ଅଛନ୍ତି, ଲୋକଙ୍କର ବହୁତ ବଡ଼ ସହଯୋଗ ରହିଛି। ତ ଏଠି ଯେଉଁ ପାଟିଦାର ଭାଇମାନଙ୍କର ସହଯୋଗରେ ଭବ୍ୟ ମନ୍ଦିର ସ୍ଥାପନ କରାଯାଇଛି। ଭଲ ବ୍ୟବସ୍ଥା ରହିଛି। ମାଙ୍କର ଦର୍ଶନ ଆପଣ ଭଲ ଭାବରେ କରିପାରିବେ। ଯଦି ଆପଣ ମା ଉମିଆଙ୍କର ଦର୍ଶନ ପାଇଁ ଉଞ୍ଝା ଆସିଛନ୍ତି, ତ ଉଞ୍ଝା ଯେଉଁ ଆମର ଟ୍ରଷ୍ଟ ଅଛି, ଟ୍ରଷ୍ଟ ତରଫରୁ ରୁମ୍ର ବ୍ୟବସ୍ଥା ଅଛି। ଆପଣ ଦେଖିପାରିବେ, ପ୍ରଥମ ମହଲା, ଦ୍ୱିତୀୟ ମହଲା ଏବଂ ବିଭିନ୍ନ ପ୍ରକାର ବିଲ୍ଡିଂ ଅଛି। ବିଭିନ୍ନ ବିଲ୍ଡିଂର ତାର ଚାର୍ଟ ବି ରହିଛି, କେଉଁ ବିଲ୍ଡିଂରେ AC, non AC ଏବଂ ଯେଉଁ ସୁବିଧା ରହିଛି ତା VIP ଲୋକଙ୍କ ପାଇଁ ଆଉ ବିଭିନ୍ନ ଯାତ୍ରୀମାନଙ୍କ ପାଇଁ। ତ ସେଠି ଆପଣ ରୁମ୍ ବ୍ୟବସ୍ଥା ରହିପାରିବେ। ଆଉ ତାର ଚାର୍ଟ ବି, ରେଟ୍ ଚାର୍ଟ ବି ରଖାଯାଇଛି। ଆଉ ଆପଣ ଆଉ ଗୋଟେ ଦେଖିବେ କି ଆପଣ ଯେଉଁ ରୁମ୍ ରହିଛି, ରୁମ୍ର ଚେକ୍ ଆଉଟ୍ ସମୟ ରହିଛି ସକାଳ 9ଟାରୁ। ସକାଳ 9ଟାରୁ ଆପଣ ଚେକ୍ ଇନ୍ କରିପାରିବେ। ତ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ବହୁତ ଭଲ ବନ୍ଦୋବସ୍ତ କରାଯାଇଛି। ଏଠି ଯାତ୍ରୀମାନଙ୍କ ପାଇଁ ସକାଳର ନାସ୍ତା ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଆପଣ ଦେଖିପାରିବେ, ଏଠି ଯେଉଁ VIP ଭକ୍ତମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ AC ହଲ୍ର ବ୍ୟବସ୍ଥା ବି କରାଯାଇଛି ଏବଂ ଭୋଜନ ବ୍ୟବସ୍ଥା ବି ରହିଛି। ଭୋଜନ ବ୍ୟବସ୍ଥା ଯେଉଁ ଆପଣ ଦେଖିପାରିବେ, ସକାଳ 10:30ରୁ 2ଟା ପର୍ଯ୍ୟନ୍ତ ଆପଣ ଏଠି ଭୋଜନର ବ୍ୟବସ୍ଥା ପାଇପାରିବେ। ଯଦି ଆପଣ ମା ଉମିଆଙ୍କର ଦର୍ଶନ ପାଇଁ ଆସୁଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରସାଦର ବ୍ୟବସ୍ଥା ରହିଛି ଏଇଠି। ଦେଖନ୍ତୁ, ପୁରୀ ଅଛି, ସବଜି ଅଛି, ଭାତ, ଡାଲି, ହଁ, ଆଉ ତରକାରୀ ବି ଅଛି। ତ ବହୁତ ଟେଷ୍ଟ ବି ରହିଛି। ଆପଣ ସକାଳୁ 10:30ରୁ 1:30 ଏବଂ ସନ୍ଧ୍ୟାରେ ବି ପ୍ରସାଦର ବ୍ୟବସ୍ଥା ମଧ୍ୟ ଏଠି ରହିଛି।
ଆମେ ପ୍ରଥମେ ମା ଉମିଆଙ୍କର ଦର୍ଶନ କଲୁ ଏବଂ ବେଢ଼ାରେ କିଛି ସମୟ ବିଶ୍ରାମ କଲୁ। ସେଠି ବେଢ଼ାର ପାର୍ଶ୍ୱରେ ଗୋଟେ ଯଜ୍ଞଶାଳା ରହିଛି। ପ୍ରତ୍ୟେକ ଦିନ ମାଆଙ୍କର ପୁରା ଦିନ ସେଠି ହୋମ ଯଜ୍ଞ ହୋଇଥାଏ। ଆପଣ ଦେଖୁଛନ୍ତି, ଏଠି ପୁରା ଦିନ ହୋମ ଯଜ୍ଞ ହୋଇଥାଏ। ଆଉ ନିଜର ନିଜର ମାନସିକ ଯେଉଁ ଥାଆନ୍ତି, ମାନସିକ ଧାରୀ, ତା ସେମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏବଂ ଯାହାର ଜନ୍ମ ବାର୍ଷିକୀ ହେଉ, ବିବାହ ବାର୍ଷିକୀ ହେଉ, ଏ ଅବସରରେ ମଧ୍ୟ ସେମାନେ ନିଜେ ଆସି ଏହି ଯଜ୍ଞରେ ଭାଗ ନେଇଥାନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ଆଜିର ଦିନଟା ମା ଉମିଆଙ୍କର ଦର୍ଶନ ହେଲା।
ये जो मंदिर पे आप आते हैं, माता जी की कैसे उनका आशीर्वाद कैसे आपके ऊपर है?
આશીર્વાદ એમ?
हाँ।
શ્રદ્ધાથી આવીએ કાયમ.
नहीं, आपका कुछ मनोकामना पूर्ण?
હા, એટલે શ્રદ્ધા જે રાખે એને મનોકામના પૂરી થાય તાણે જ વસ્તી આવે ને. રવિવાર તો ખૂબ વસ્તી હોય અહીંયા. મેળા જેવું હોય દર રવિવારે.
હા, તો દર રવિવારે કઈ માતાજીનું પૂજા, વિશેષ પૂજા હોય છે?
ના, બધા ફ્રી હોય ને બાર ધંધામાં ને બધા, એટલે રવિવારે સંખ્યા ખૂબ આવે.
હા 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 હા
પછી પૂનમના દિવસે આવે.
हाँ, तो माता जी के जो प्रोग्राम होता है, જે પ્રોગ્રામ થાય છે, કયા કયા પ્રોગ્રામ, મુખ્ય કયા કયા પ્રોગ્રામ હોય છે?
જો એક તો વિદ્યા સહાયક છોકરોને આપીએ. જે ભણતા હોય ઊંચી ડિગ્રી આના, વગર વ્યાજબી પૈસાની લોન અહીંથી મળી રહે, બરોબર? પછી અહીંયા લગ્ન, છોકરા છોકરી કોઈ બી ગમે તે ગામના હોય, બે વરઘડિયામાં ગમે તે એક પટેલ હોય તો અહીંયા લગ્ન કરી આપીએ. બરોબર.
બરાબર.
કયા કયા પૂજા થાય છે માતાજીના?
માતા પૂજા.
માતાજીના કયા કયા પૂજા થાય છે અહીંયા?
એક તો કઈ તારીખે?
હમણાં નવરાત્રીમાં પૂજા થાય.
વસંત પંચમીના દાડે મેળો ભરાય મોટો.
હા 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 હા, બીજું કયા કયા પ્રોગ્રામ?
માતાજી. બીજા તો શું પ્રોગ્રામ આયા જતા, તહેવારોમાં થાય છે.
હા, નવરાત્રીમાં કઈ ખાસ પ્રોગ્રામ હોય છે?
નવરાત્રી તો બીજે હોય, અહીંયા હોય ને 9 દિવસ આગળ આ ગ્રાઉન્ડ હોય ને, તો બહારની પાર્ટી આવે, ગાવાનું ચાલુ છે.
બરાબર. હા હા
પણ અમુક શું મેલ્લો આગળ થતી હોય ને, એટલે અહીંયા હવના મેલ્લા આગળ.
હા હા એ ક્યાં વસંત પંચમીના દિવસે?
હા, એ દાડો મેળો ભરાય.
મેળો ભરાય છે, બરાબર. તો કેટલા વર્ષ પૂરા જૂનું છે મંદિર?
આ તો ખૂબ જૂનું, આપણને કોઈ એક્ઝેક્ટ ખ્યાલ નથી.
બરાબર. આજે જીર્ણોદ્ધાર થયા છે એ ક્યારે થયો?
જીર્ણોદ્ધાર ખાસું પહેલા તો અહીંયા પથરાનો શેડ હતો.
હા હા
આ બધું નવું બનાય, આ ટાઈમ ખૂબ થયો.
બરાબર.